ତାପରେ ଏ ଭିତରେ କମିଟି ଗୁଡ଼ାକ ଫାଇନାଲ ପ୍ରାୟ 15ଟି ଜିଲ୍ଲାରେ ହେଇସାରିଲାଣି। ଗୋଟେ ନ୍ୟାସନାଲ ଲିଡରକୁ ଆଣିବାଟା ଠିକ୍ ହେବନି। ଆମ ପାଖରେ ଗୋଟେ ନେରେଟିଭ୍ ଥିଲା, ଯେଉଁ ସମୟରେ ତାଙ୍କୁ ସେ ଆସିଥିଲେ, ସମ୍ବିଧାନ ବଞ୍ଚାଅ ସଭା ହେଇଥିଲା, ସେଦିନ ଷ୍ଟ୍ରଙ୍ଗ ନେରେଟିଭ୍ ଥିଲା। ତିନି ଜଣ ଲିଡର ଇନକ୍ଲୁଡେଡ୍ ହେବାର ଆବଶ୍ୟକତା ଅଛି। ଆଉ ଗୋଟେ ଷ୍ଟେଟ୍ ଆଡଭାଇଜରୀ କାଉନସିଲ୍ କରାହେଉଛି। ତାପରେ ଆମର ବିଭିନ୍ନ ପ୍ରକାର ଆକ୍ଟିଭିଟି ବିଭିନ୍ନ ହେବ କାମ। ପିସିସିର ଫୁଲ୍ ଫ୍ଲେଜେଡ୍ କମିଟି ମଧ୍ୟ ହେବ। ସଂଗଠନ ଯେତେବେଳେ ବ୍ୟବସ୍ଥିତ ହେଇଯିବ, ତାକୁ ସଂଗଠନକୁ ବୁଥ୍ ଲେଭେଲକୁ ନିଆଯିବ ଆସନ୍ତା 2 ମାସ ଭିତରେ, ଯେଉଁଥିରେ 15-20 ଜଣ senior ex MP, ex MLA, ଯେଉଁମାନେ କମିଟିରେ ଛାଡ଼ି ଯାଇଛନ୍ତି। ସେ କେମିତି ହେବ? ଗରିବ ଲୋକ, ଯାହା ପାଖରେ ପଇସା ନାହିଁ, ଯିଏ ରୋଜଗାର କଲେ ଚଳୁଛି, ନହେଲେ ନାହିଁ, ସେ କ'ଣ ଦୁର୍ନୀତି କାହା ପାଇଁ, କାହା ସ୍ୱାର୍ଥକୁ ଦେଖାଯାଇଛି? ଲୋକଙ୍କୁ 10 ଦିନ ଆପଣ କାମ ଗ୍ୟାରେଣ୍ଟି ଦଉନାହାନ୍ତି, ମାସିକ ବିଜୁଳି ଭଡ଼ାର ଗ୍ୟାରେଣ୍ଟି ନେବା ପାଇଁ ଆପଣ କାହିଁକି ଚାହୁଁଛନ୍ତି? ଟୋଟାଲି ଗୋଟେ ନ୍ୟାସନାଲ ଲିଡରକୁ ଆଣିବାଟା ଠିକ୍ ହେବନି। ଆମ ପାଖରେ ଗୋଟେ ନେରେଟିଭ୍ ଥିଲା, ଯେଉଁ ସମୟରେ ତାଙ୍କୁ ସେ ଆସିଥିଲେ, ସମ୍ବିଧାନ ବଞ୍ଚାଅ ସଭା ହେଇଥିଲା, ସେଦିନ ଷ୍ଟ୍ରଙ୍ଗ ନେରେଟିଭ୍ ଥିଲା। ଏଠି ଭୟଙ୍କର ଆନ୍ଦୋଳନ ୟାକୁ ନେଇକି କରାଯିବ। ଆଉ ୟାକୁ ନେଇକି ଜିଲ୍ଲାମାନଙ୍କରେ ଅନଶନରେ ବସିଥିଲେ ଆମର ଦେବଗଡ଼ ଜିଲ୍ଲା ସଭାପତି। କାଲି ମୁଁ ସେ କଲେକ୍ଟରଙ୍କ ସାଙ୍ଗରେ ଆଲୋଚନା କରିଥିଲି ଫୋନରେ। ନେରେଟିଭ୍ ନିର୍ମାଣ ଏବେ ବହୁତ ଷ୍ଟ୍ରଙ୍ଗ ହେଇକି ଚାଲିଛି ଚାଷୀଙ୍କର। 19 ତାରିଖରେ ଯେଉଁଠି ସିମେଣ୍ଟ ପ୍ଲାଣ୍ଟ ପାଇଁ ଯେଉଁ ଇଲିଗାଲ ଲ୍ୟାଣ୍ଡ ଆକ୍ୱିଜିସନ୍ କରିଛନ୍ତି 15-20, ଆମର 20 ତାରିଖ ଦିନ ବରଗଡ଼ରେ ଚାଷୀ ନ୍ୟାୟ ବିରାଟ ସଭା ସେଠି ରଖାଯାଇଛି। ଝାରସୁଗୁଡ଼ାରେ ଆସନ୍ତାକାଲି ର୍ୟାଲି।